କାଲି ଯାଏଁ ଯେଉଁମାନେ ବନ୍ଧୁ ଥିଲେ, ଆଜି ଭାଇ ଭଉଣୀର ସମ୍ପର୍କରେ ଯୋଡ଼ି ହୋଇ ନିଆରା ରକ୍ଷାବନ୍ଧନ ପାଳିଲେ। ରାକ୍ଷୀଟିଏ ବାନ୍ଧି ଦେଇ ଭାଇକୁ ମିଠା ଖୁଆଇବା ପରେ ଉପହାର ଦେବାର ପାଳି ପଡ଼ିଥିଲା ଭାଇମାନଙ୍କର। କିନ୍ତୁ ଭାଇମାନେ କିଛି ଦେବା ଆଗରୁ ଭଉଣୀମାନେ ମାଗିଥିଲେ ସବୁଠୁ ଦାମୀ ଉପହାର। ନିଶା ସେବନଠୁ ସବୁଦିନ ଦୂରେଇ ରହିବାର ମୂଲ୍ୟବାନ ଉପହାର ମାଗିଥିଲେ। ପବିତ୍ର ବନ୍ଧନେ ଏହି ଶପଥ, ସବୁଦିନ ପାଇଁ ନିଶାଠୁ ମୁକ୍ତ। ମାତ୍ର କେଇଟି ମୂଲ୍ୟବାନ ଶବ୍ଦର ଏହି ଉପହାର ଥିଲା ସବୁଠୁ ଦାମୀ। ଏଭଳି ଏକ ନିଆରା ଅବସର ଭେଟି ଦେଇଥିଲା ସମ୍ବାଦ ଆମ ଓଡ଼ିଶା ଏବଂ ପ୍ରିୟଙ୍କା ଦେବୀ ସ୍କୁଲ ଅଫ୍ ନର୍ସିଂର ମିଳିତ ଆନୁକୂଲ୍ୟରେ ଆୟୋଜିତ ରାକ୍ଷୀ ପୂର୍ଣ୍ଣିମାରେ ନିଶା ନିବାରଣ ଅଭିଯାନ। ଏଥିରେ ପ୍ରାୟ 200 ଛାତ୍ରଛାତ୍ରୀ ଯୋଡ଼ି ହୋଇଥିଲେ।
ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ରହିଛି। ଗାଁରୁ ସହର ସବୁଠି ଉତ୍ସବ ମୁଖ ରହିଛି ଏବଂ ତାର ଭିତରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଯେଭଳି ଭାବରେ ଏ ରକ୍ଷାବନ୍ଧନ ଉତ୍ସବରେ ନିଶାକୁ ନେଇକି ଯେଭଳି ଭାବରେ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି, ଗୋଟେ ଗୋଟେ ସଂସାର ଉଜୁଡ଼ି ଯାଉଛି ଏବଂ କିଭଳି ଭାବରେ ନିଶାରୁ ଦୂରେଇ ରହିବେ ଯୁବପିଢ଼ି, ତାପରେ ଗୋଟେ ଶପଥ ପାଠ କରାଯାଇଥିଲା। ଆମେ ଦେଖିଥିଲେ ପ୍ରିୟଙ୍କା ଦେବୀ ଯେଉଁ କଲେଜ ରହିଛି, ନର୍ସିଂ କଲେଜ ରହିଛି, ସେଠି ବହୁତ ଗୋଟେ ସେମାନେ ଡ୍ରାମା ପ୍ଲେ କରିଥିଲେ। ଯେଭଳି ଭାବରେ କୁହାଯାଉଛି ଯୁବପିଢ଼ି କେମିତି ନିଶାଠାରୁ ଦୂରେଇ ରହିବେ, ତାପରେ ବେଶ ଗୋଟେ ହୃଦୟସ୍ପର୍ଶୀ ଡ୍ରାମାଟି ଥିଲା ଏବଂ ଇଏ ଥିଲା ନାଟକ ଥିଲା, ସ୍ୱପ୍ନ ଥିଲା ଏବଂ ଇଏ ସ୍ୱପ୍ନ ନିହାତି ପକ୍ଷେ ଯେଭଳି ଭାବରେ କୁହାଯାଏ କି ସ୍ୱପ୍ନ ଯେଭଳି ଭାବରେ ଅଧୁରା ନ ରହୁ ନିଶାଗ୍ରସ୍ତ ହେଇକି ଯୁବପିଢ଼ି, ତା ଭିତରେ ଆମେ କିଛି ପ୍ରତିକ୍ରିୟା ନେବା। ଏବଂ ରକ୍ଷାବନ୍ଧନ ଉତ୍ସବରେ ଆମ ଓଡ଼ିଶା ସମ୍ବାଦ ପକ୍ଷରୁ ଯେଉଁ ପ୍ରୟାସଟି ନିଆଯାଇଛି ସେ ଉଚ୍ଚକୋଟୀର ରହିଛି। ଆମେ କିଛି ସାଧାରଣ ପ୍ରତିକ୍ରିୟା।
ଭଉଣୀ ଭାଇକୁ କହିଲେ ରାକ୍ଷୀର ଉପହାର ସ୍ୱରୂପ ନିହାତି ଭାଇ ନିଶା ନିବାରଣରୁ ନିଶାରୁ ନିବାରଣ ହେବ, ତାର ଗୋଟେ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ତିଆରି ହେବ। ଆମେ ଗୋଟେ ଆଜ କ'ଣ ଶପଥ ଆମେ ନେଇପାରିବା ଯେ ଭଉଣୀକୁ ଦେଇପାରିବା ଯେ ତୁ ଯଦି ଆମକୁ ରାକ୍ଷୀ ବାନ୍ଧୁଛୁ, ତାହେଲେ ଆମେ ନିଶାରୁ ନିବାରଣ ନିହାତି ହେବ।
ଗୋଟେ ସୁନ୍ଦର ପ୍ରୟାସ। ଆଜି ରକ୍ଷାବନ୍ଧନ ଉପଲକ୍ଷେ ପିଲାମାନେ ଗୋଟେ ସୁନ୍ଦର ନାଟକ ଉପସ୍ଥାପନ କଲେ। ଆମେ ଗୋଟେ ଯୁବବହୁଳ ରାଷ୍ଟ୍ର ଏବଂ ଯୁବକମାନଙ୍କ ଭିତରେ ସେତିକି ସଚେତନତା ଅଛି ଯେ ଆମ ସମାଜରେ ଘଟୁଥିବା ଜିନିଷକୁ ସେ ନିଖୁଣ ଭାବରେ ପରିବେଷଣ କଲେ ଏବଂ ଆଜି ଏହି ସମୟରେ ସେମାନେ ନିଶା ନିବାରଣ ପାଇଁକି ବ୍ରତ ନେଲେ। ନିଶ୍ଚିତ ଭାବରେ ସମାଜରେ ଗୋଟେ ଆନ୍ଦୋଳନ ହିସାବରେ ଆଗକୁ ଏହା ଗଢ଼ି ଉଠିବ। ମୁଁ ତାଙ୍କୁ ଶୁଭେଚ୍ଛା ଦେଉଛି ଏବଂ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଦେଉଛି ଏ ପ୍ରକାର ପରିଚେଷ୍ଟା ଆଜିକା ଦିନରେ କରିଥିବାରୁ।
ପ୍ରତ୍ୟେକ ପରିବାର ତ ଆବଶ୍ୟକତା ରହିଛି। ଭାଇ ଏଇ ସମ୍ପର୍କଟା ହେଉଛି ଗୋଟେ ପବିତ୍ର ସମ୍ପର୍କ, ଯେଉଁଟା ଭାଇ ଭଉଣୀଙ୍କର ସମ୍ପର୍କ ରହିଛି।
ଫାଷ୍ଟ ମୁଁ କହିବି ପ୍ରିୟଙ୍କା ଦେବୀ ଦାସକୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଗୋଟେ ଭଉଣୀ ଗୋଟେ ଭାଇ ହାତରେ ରାକ୍ଷୀ ବାନ୍ଧେ ତା ସୁରକ୍ଷା ପାଇଁ, କିନ୍ତୁ ଆଜି ଗୋଟେ ଭଉଣୀ ତା ଭାଇକି କହୁଛି, ତୁ ଏମିତି କିଛି କରେ ନା ଯାହାକି ତୋର ଅସୁବିଧା ହେବ, ଯାହାକି ତୋ ଭଉଣୀକୁ ତୁ ପ୍ରୋଟେକ୍ଟ କରିପାରିବୁନି। ତ ଆମେ ନିଶା ନିବାରଣ ଫାଷ୍ଟ ରାକ୍ଷୀ ବାନ୍ଧି କହୁଛି, ତୁ ନିଶା ଖାଆନି। ନିଶା ତୋ ଯଦି କ'ଣ ହେବ, ନିଶା ଖାଇବା ତାର ଦେହ ଖରାପ ହେବ, ଯାହାକୁ ଭଉଣୀକୁ କ'ଣ ପ୍ରୋଟେକ୍ଟ କରିବ? ତ ଆମେ ତାକୁ ରାକ୍ଷୀ ବାନ୍ଧୁଛୁ କି ତୁ ଯେମିତି ନିଶା ଖାଆନି କି ତୋ ସାଙ୍ଗମାନଙ୍କୁ ବି ମାନେ ଖୁଆନି, ତ ନିଜେ ସୁରକ୍ଷାରେ ତ ଆମକୁ ବି।
ସଚେତନତା ବାର୍ତ୍ତା।
ଆଜ୍ଞା।
ପ୍ରତ୍ୟେକଟି ଗାଁ ଗହଳି ହଉ ସହରରେ ଇଏ ଗୋଟେ ଆନ୍ଦୋଳନ ହେଇକି ଛିଡ଼ା ହେବାର ଆବଶ୍ୟକତା ରହିଛି।
ଆଜ୍ଞା। ଫାଷ୍ଟ କଥା, ଖାଲି ରାକ୍ଷୀ ବାନ୍ଧି ଦେଲେ ଭାଇ ବୋଲି ଆମେ ସେଇଟା କହିବାନି। ଆମେ ବି ମୁଁ ଏଥିରେ ମାନେ ସଚେତନ ଦେବାକୁ ଚାହେଁ କି ଖାଲି ଭଉଣୀ କହିବ କି ମାନେ ମୁଁ ରାକ୍ଷୀ ବାନ୍ଧୁଛି, ତୁ ନିଶାରେ ଖାଆନି ବି। ମୋର ସମସ୍ତଙ୍କୁ ଭାଇଙ୍କୁ କହୁଛି, ନିଶା ଦୂରାନ୍ତୁ ଆଉ
ନିଶା ଠାରୁ ସମସ୍ତେ ଦୂରେଇ ରୁହନ୍ତୁ। ଏ ପ୍ରକାର ଗୋଟେ ବାର୍ତ୍ତା ଆଜି ଭଉଣୀଟିଏ ଦେଉଛି, ଯାହାକୁ ନେଇକି ପ୍ରତ୍ୟେକଟି ଘରେ ଘରେ ମଧ୍ୟ ଭଉଣୀମାନେ ଆଜି ସେଇ ଶପଥ ପାଠ କରିବାର ଦରକାର ପଡ଼ୁଛି ଭାଇମାନଙ୍କୁ ଯେ ନିଶାଠାରୁ ଦୂରେଇ ରୁହନ୍ତୁ। ନିଶାଠାରୁ ଦୂରେଇ ରହିବେ ତାହେଲେ ପରିବାରଟି ସୁସ୍ଥ ରହିବ, ସମାଜ ମଧ୍ୟ ସୁସ୍ଥ ରହିବ ଏବଂ ଯାହା କାମ ଉପରେ ନିର୍ଭରଶୀଳ ଯେଉଁମାନେ ଥିବେ ସେମାନେ ମଧ୍ୟ ସୁସ୍ଥ ରହିବେ। ଏ ପ୍ରକାର ବାର୍ତ୍ତା ଆଜି ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଦିଆଯାଇଛି ପବିତ୍ର ରକ୍ଷାବନ୍ଧନ ଉତ୍ସବରେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।